ଲୋକଙ୍କ ହୃଦୟରେ ପୁରା ହାତ, ବଢ଼ିଆ ରେଜଲ୍ଟ କରିବା ହାତ। 2024 କଂଗ୍ରେସ କମିଂ। ଆରେ ବାବୁ, ବିଜେପି ତାର ଖାଲି 18ଟି ଘୋଷଣା କରିଦେଇଛି ଏମ୍ପି ସିଟ୍, ଏମ୍ଏଲ୍ଏ କରିନି, ବିଜେଡ଼ି କରିନି। କଂଗ୍ରେସର କ୍ୟାଣ୍ଡିଡେଟ୍ ଫାଇନାଲ୍ ସରିଛି, ଏଆଇସିସି ଆପ୍ରୁଭ୍ କରିଦେଇଛି, ସଭାପତି ରଖିଛି ସେ ଲିଷ୍ଟ। ବିଜେଡ଼ିର ବାହାରିଲା ପରେ କଂଗ୍ରେସ ଲିଷ୍ଟ ବାହାରିବ। ଏଥର ଶରତ ପଟ୍ଟନାୟକ, ଅଜୟ କୁମାର, ଖଗଡ଼େ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଧନ୍ୟବାଦ। ଆମର 80 ଭାଗ ଯୁବକ ଯୁବତୀକି ଏମ୍ପି ସିଟ୍ ଆଉ ଏମ୍ଏଲ୍ଏ ସିଟ୍ ଦିଆହେଇଛି। ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ବାଛିକି ଦିଆହେଇଛି। ତେଣୁ ଆମର ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଏବଂ ବେକାର ସମସ୍ୟା ପାଇଁ, ଚାଷୀ ହଟାଅ ପାଇଁ ଲୋକ ମୁହାଁଇଲେଣି କଂଗ୍ରେସ ଆଡ଼େ। କଂଗ୍ରେସ ବଢ଼ିଆ ରେଜଲ୍ଟ କରିବ। 2024 ନିର୍ବାଚନରେ ଓଡ଼ିଶାରୁ 11 ଏମ୍ପି ଆସିବେ କଂଗ୍ରେସର ଏବଂ 91 ଏମ୍ଏଲ୍ଏ ଆସିବେ। ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ 2024 କି ଦେଖନ୍ତୁ।
ସମ୍ବଲପୁରରେ ଧର୍ମେନ୍ଦ୍ର ସ୍ଥିତି କ'ଣ ରହିବ, ଆପଣ କ'ଣ ଭାବୁଛନ୍ତି?
ମୁଁ କହିପାରୁନି। ଆମର କ୍ୟାଣ୍ଡିଡେଟ୍ କାହା ନାଁଟା ଘୋଷଣା ସରିଲେ ମୁଁ କହିବି। ସମସ୍ତଙ୍କ ନାଁ ଘୋଷଣା ହେଇନି, ମାତ୍ର ଗୋଟାଏ ଦଳର ହେଇଛି, ବିଜେଡ଼ିର ହେଇନି, ବିଜେପିର ହେଇନି। ଘୋଷଣା ସରିଲା ପରେ ମୁଁ ମୋର ଯାହା ରିପୋର୍ଟ ଦେବି।
କଂଗ୍ରେସ ସବୁବେଳେ କହେ ଆଗୁଆ ପ୍ରାର୍ଥୀ ଘୋଷଣା କରିବ, କିନ୍ତୁ ନିର୍ବାଚନ
ନା, ସେ ଯେଉଁ କୁଆଲିସନ, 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 କୁଣ୍ଡିଆ କୁଣ୍ଡି, କୁଣ୍ଡିଆ କୁଣ୍ଡି, ନବୀନ ମୋଦି, ନବୀନ ମୋଦି, ନଡ୍ଡା, ଇଆଡ଼େ ଶରତ ପଟ୍ଟନାୟକ, ଅଜୟ କୁମାର, ତାପରେ ଆସିଲେ ଶାହା, ଏଇ ଯେଉଁ ଘଣ୍ଟା ଚାଲିଲା, କଂଗ୍ରେସ ରଖିଦେଇଛି। ଦୁଇ ଜଣଙ୍କ ବାହାରିଲା ପରେ ଆମର ବାହାରିବ। ଏ ଦେଖ ତମେ କ'ଣ ବିଜେଡ଼ି କାହାକୁ ଦେଉଛି, କଂଗ୍ରେସ ଦେଉଛି। ଆମର କଂଗ୍ରେସ ବଢ଼ିଆ କରିବ ପରା, 11 ଏମ୍ପି ଆସିବେ, ସେଥିରେ ଗୋପାଳପୁର ବି ଅଛି। ଇଏ ପରା ଦୁଇ ଦଳ ଗୋଟାଏ, ଲୁଟିଦେଲେ ଦେଶଟାକୁ, ରାଜ୍ୟଟାକୁ। ଆଙ୍କୁ ଗେଟ୍ ଆଉଟ୍ କରିବେ, କଂଗ୍ରେସକୁ ଇନଭାଇଟ୍ କରିବେ, ବଢ଼ିଆ ହେବ ଦେଖିବେ। 2024 କଂଗ୍ରେସର, କଂଗ୍ରେସ କମିଂ।
ପଦଯାତ୍ରା ଆରମ୍ଭ ହେଲାଣି ବିଜେଡିର।
ଆମର ବହୁତ ଆରମ୍ଭ ହେଲାଣି।
ଦେଖିବାକୁ ମିଳିବ।
ଆମର ଚାରିଆଡ଼େ ପଦଯାତ୍ରା, ଘର ଘର ବୁଲିକି ଆମର ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ ସବୁ ବୁଲୁଛୁ ଆମେ। ଖୁବ୍ ବଢ଼ିଆ ହେଉଛି। ଆମେ ସବୁ ଅଣ୍ଡରଗ୍ରାଉଣ୍ଡ କାମ କରୁଛୁ, ଲୋକଙ୍କ ପାଖକୁ ଯାଉଛୁ।
ଗାଁ ଗାଁରେ, ଘରେ ଘରେ ଶଙ୍ଖ ବାଜିଗଲାଣି, ପୋଷ୍ଟର।
ଆମର ହାତ ଚାରିଆଡ଼େ ପଶିଗଲାଣି, ପୁରା ଘରେ, ବାହାରେ, ଅଙ୍କରେ, ମାନେ ଅଗଣାରେ, ଚାରିଆଡ଼େ, ଲୋକଙ୍କ ହୃଦୟରେ ପୁରା ହାତ, ବଢ଼ିଆ ରେଜଲ୍ଟ କରିବା ହାତ। 2024 କଂଗ୍ରେସ କମିଂ। ଆଜି ରାଧାକୃଷ୍ଣ ଭେଟ, ଲକ୍ଷ୍ମୀନାରାୟଣ ଭେଟ, ଶିବ ପାର୍ବତୀ ଭେଟ, ବ୍ରହ୍ମା ସରସ୍ୱତୀ ଭେଟ, ସବୁ ଦେବାଦେବୀମାନେ ପ୍ରତି ଗାଁ ସହରରେ ଯେଉଁ ଦେବୀ ମଣ୍ଡପ ଅଛି, ଦୋଳ ମଣ୍ଡପ, ସେ ଦୋଳ ମଣ୍ଡପକୁ ଆସିବେ, ଦୋଳିରେ ବସିବେ, ଫଗୁ ଖେଳିବେ, ଲୋକମାନେ ଫଗୁ ପକେଇବେ, ସେଇ ଫଗୁ ଆଣିକି ଲୋକମାନେ ବୋଳାବୋଳି ହେବେ। ଆନନ୍ଦର ଦିନ, ଉଲ୍ଲାସର ଦିନ। ଭଗବାନଙ୍କୁ ଡାକିବେ, ହେ ଭଗବାନ, ହେ ଲକ୍ଷ୍ମୀ, ହେ ଆଲ୍ଲା ରୂପରେ, ସରସ୍ୱତୀ ରୂପରେ, ହେ ଯୀଶୁ ରୂପରେ, ବୁଦ୍ଧ ରୂପରେ ଆମକୁ ଆଶୀର୍ବାଦ ଦିଅ। ଆମ ପିଲାମାନେ ଭଲ ପଢ଼ନ୍ତୁ, ଭଲ ନାଗରିକ ହୁଅନ୍ତୁ, ବ୍ୟବସାୟରେ ଲାଭ ହଉ, ଚାକିରି କ୍ଷେତ୍ରରେ ଲାଭ ହଉ, ଏକତା ରହୁ, ଆନନ୍ଦରେ ବର୍ଷ କଟୁ। କାଲି ଆମେ ଫଗୁ ଖେଳିବୁ। ସ୍ନେହର ଡେ, ଆନନ୍ଦର ଦିନ, ପ୍ରେମର ଦିନ, ଶ୍ରଦ୍ଧାର ଦିନ, ଭକ୍ତିର ଦିନ। ଫଗୁ କାଲି ଆମେ ବୋଳି ହେବୁ, ଆନନ୍ଦ ଉଲ୍ଲାସରେ ଭଲ ଖାଦ୍ୟ ଖାଇବୁ, ସୁନ୍ଦର ଭାବେ ଗାଧେଇବୁ, ଦେହର ମଳି ଛଡ଼େଇବୁ। ବର୍ଷକେ ଥରେ ଫଗୁ ଖେଳି ସାରି ମଳି ଛଡ଼ିଆ ଯାଏ। କାଲି ସେଇ କାର୍ଯ୍ୟକ୍ରମ ଆସନ୍ତୁ ସମସ୍ତେ କରିବା। ଆମେ 9ଟାରୁ 10ଟା କଂଗ୍ରେସ ଅଫିସରେ ହୋଲି ଅଛି ଏବଂ 12ଟାରୁ ପରେ ବାଳକାଟି ସାଇପନ ପାଖକୁ ପଳେଇ ଆସିବେ, ସେଠି ଆମର ଖାଇବା ପିଇବା ଅଛି। ଆପଣମାନେ ଗାଧେଇବେ, ଭୋଜନ କରିବେ, ଆମିଷ ଭୋଜନ ଖୁବ୍ ବଢ଼ିଆ ହେବ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆନନ୍ଦ ଉଲ୍ଲାସରେ ସ୍ନେହରେ ପାଳନ କରିବା।
କାହିଁ ହୋଲିରେ କାହିଁକି ପାଳନ କରାଯାଏ ଏବଂ କାହିଁକି ଦିନକୁ ଦିନ ଏହାର ପ୍ରଭାବଟା କମୁଛି?
ନା, ପ୍ରଭାବ ବଢ଼ୁଛି। ସାରା ବିଶ୍ୱରେ ହୋଲି ଖେଳୁଛନ୍ତି। ଆମଠୁ ଦେଖି ଫରେନ୍ ମାନେ ଖେଳୁଛନ୍ତି, ମୁସଲମାନ ମାନେ ଖେଳୁଛନ୍ତି, ଖ୍ରୀଷ୍ଟିଆନ ମାନେ ଖେଳୁଛନ୍ତି, ବୁଦ୍ଧିଷ୍ଟ ଖେଳୁଛନ୍ତି। ସର୍ବଧର୍ମ ସମସ୍ତେ ଆମର ଆନନ୍ଦର ଦିନ, ସ୍ନେହର ଦିନ, ଭଲ ପାଇବାର ଦିନ, ପ୍ରେମର ଦିନ। ରାଧାକୃଷ୍ଣ ଯେଉଁ ପ୍ରେମ, ସେଇ ପ୍ରେମର ଦିନ ଆନନ୍ଦରେ କଟେଇବା ପାଇଁ ହୋଲି ଖେଳ ହୁଏ। ଆସନ୍ତୁ ସମସ୍ତେ କାଲି ଖେଳିବା।
ଅନ୍ୟ ରାଜ୍ୟରେ 3 ଦିନ 5 ଦିନ ଧରି କରନ୍ତି, ଓଡ଼ିଶାରେ କାହିଁକି?
ବମ୍ବେରେ 5 ଦିନ ଧରି ଖେଳନ୍ତି, ସରିଲାଣି। ଗୁଜୁରାଟରେ 4 ଦିନ ଧରି ଖେଳନ୍ତି, ତାମିଲନାଡ଼ୁ 3 ଦିନ ଧରି ଖେଳନ୍ତି। ଆମ ଓଡ଼ିଶାର ପଶ୍ଚିମାଞ୍ଚଳରେ ବି କାଲିଠୁ ଖେଳିଲେଣି। ଆମର କିନ୍ତୁ ଆଜି ଦୋଳ ପୂର୍ଣ୍ଣମୀ, ପ୍ରଭୁଙ୍କୁ ଦେଖିବା ଆମେ ଦୋଳ ମଣ୍ଡପରେ। ତାପରେ କାଲି ଫଗୁ ଖେଳିବା, ବନ୍ଧୁତ୍ୱ ସୃଷ୍ଟି କରିବା, ଭାଇଚାରିଆ ସୃଷ୍ଟି କରିବା।